ତେରେକେଲା ବି ସବୁ ଏ ବାବୁ ଆସୁଥିବାର ବାଦ୍ୟ ବାବୁ। ଆମର ଭାଇନା ଗୋଟେ ଗୁରୁ ବନ୍ଦନାଟେ ବଜାଲେ। କାହିଁକି ଆମେ ଗୋଟେ ମାତୃ ବନ୍ଦନାରେ ପରିବେଷଣ କର୍ମା, ଯେମିତି ଶ୍ଲୋକ କହୁଥିବା ବୁଝି ହଉଥିବାର କଥା। ଘଣ୍ଟା ଲଣ୍ଟା ଲଟ ଲଟ ଲଟନ୍ତି। ଧିକ ଧିକ ରଟନ୍ତା ରଟନ୍ତା କିରନ୍ତିତା କିରନ୍ତା। ଧିକ ଧିକ ରଟନ୍ତା ରଟନ୍ତା କିରନ୍ତିତା କିରନ୍ତା। ଘଣ୍ଟା ଘଣ୍ଟା ବାଜତା ମୃଦଙ୍ଗ। କଥିନ ବାଦ୍ୟ ବସୁଧା ଦେବୀ ନାଗମାତା, ନାଗମାତା, ନାଗମାତା। ବାବୁରେ, ଏଟା ଟିକେ ପାଣି ମତରେ ଟିକେ ପାଣି ଟିକେ ଖେଲାମା। ଆମର ଭାଇ ଗୋଟେ ପ୍ରଶ୍ନ ଦେଇଥିଲେ ଯେ ଚାରି ଯୁଗକେ ଚାରିଟା ମୃଦୁଙ୍ଗ ବୋଇଲେ, ସେଟା ଫେର ମୃଦୁଙ୍ଗ ବୋଲକେ ମୃଦଙ୍ଗ ନେ ବୋଲେ ମୃଦୁଙ୍ଗ ମୃଦୁଙ୍ଗ। ଭାଇ, ଚାରିଟା ମୃଦୁଙ୍ଗ ଅଛି ଚାରି ଯୁଗକେ। ଚାରି ଯୁଗକେ 16ଟା ମୃଦୁଙ୍ଗ ବି ଅଛି। ଯେ କେନ୍ କେନ୍ ମୃଦୁଙ୍ଗ କିଏ କିଏ ବାଦନ କରିଥିଲେ? ଯେତେବେଳେ ବାବୁ ସ୍ୱର୍ଗରେ କୀର୍ତ୍ତନ ଚାଲିଥିଲା, ସଖୀମାନେ କୀର୍ତ୍ତନ କରୁଥିଲେ, ସେ ସମୟରେ ବାବୁ ଚତୁର୍ମୁଖ ବ୍ରହ୍ମା ରୁଡ଼ା ମୃଦୁଙ୍ଗ ବାଦନ କରୁଥିଲେ। ସେ ଯେତେବେଳେ ବାବୁ ବାଦନ କରୁଥିଲେ, ଶ୍ଲୋକଟା ସେନୁକାନ ଗନ୍ଧର୍ବ ଆମର ମର୍ତ୍ତ୍ୟପୁରକେ ଭାଇ ବହି ମାନେ ନାଇଁ ପାଇବାର। ଗୋଟେ ଚଟନି ଆସବା ବାବୁ। ଏଇଟା ହଉଛି ଡଣ ଜାଗା। ଆମର ରସିକ ଗୁରୁ ବି ଅଛନ୍। ଏନ୍ତା ଡଣର ଚଟନି ଦେଇଦେବା, ଭଲ ଲାଗବା। କଳାକାର କେନ୍ତା ଘୁମରା ଏ ପିଲେ, ଏନ୍ତା ଫରମାସ କରି ଲାଉଥିବାର କଥା। ପହଲା ଦେମା ଗୋଟେ କୃଷ୍ଣ ଗୁରୁ ବାଇନାଟେ, ତାପରେ ଦେମା କାଣା ଘୁମରା, ତାରପରେ ଏକରେ ଏକ ନାଲ ଥଣ୍ଡା ପଡବା। ଆସବା କୃଷ୍ଣ ଗୁରୁ ବାଦ୍ୟ। ଭଗବାନ। ଏ ବାବୁ, ଏଟା ଗଲା ଗୁଟେ ହାତିଆ। କଳାହାଣ୍ଡିଆ ଘୁମରା ଆସିଲା। ଏଟା ହଉଛି ବୁଢ଼ା ବାଦ୍ୟ ମାନେ ବାବୁ। ଫରମାସ।